ଢେଙ୍କାନାଳ ଯୋରନ୍ଦା ଗାଦିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମାଘ ମେଳା। ଆଜିଠାରୁ ମେଳା ଆରମ୍ଭ ହୋଇଥିବା ବେଳେ 3 ଦିନ ପର୍ଯ୍ୟନ୍ତ ଚାଲିବ। ମେଳା ପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାର ଆଦି ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ 25 ଜଣ ମହିମା ସାଧୁ ଓ ଶ୍ରଦ୍ଧାଳୁ ବଣ, ଜଙ୍ଗଲ, ପାହାଡ଼ ଦେଇ ପାଦରେ ଚାଲି ଚାଲି 500 କିଲୋମିଟର ଅତିକ୍ରମ କରି ଜୋରନ୍ଦାରେ ପହଞ୍ଚିଛନ୍ତି। ମେଳା ଉପଲକ୍ଷେ ମହିମା ସନ୍ନ୍ୟାସୀମାନେ ବ୍ରାହ୍ମ ମୁହୂର୍ତ୍ତରୁ ନୀତିକାନ୍ତି ଆରମ୍ଭ କରିଥିଲେ। ସନ୍ଧ୍ୟା 5:30ଟାରେ ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ ହେବ। ମହିମା ସନ୍ନ୍ୟାସୀମାନେ ଘୃତାହୁତି କରି ବିଶ୍ୱ କଲ୍ୟାଣ ପାଇଁ ଶୂନ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଏଥିପାଇଁ ଝାଡ଼ଦୀପଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଗାଦି ମନ୍ଦିର ପରିସରରେ ବହୁ ଶ୍ରଦ୍ଧାଳୁ ମହିମା ସନ୍ନ୍ୟାସୀମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମେଳା ପରିସରରେ ବିଭିନ୍ନ ଅଞ୍ଚଳରୁ ଆସି ଉଠା ଦୋକାନୀମାନେ ନିଜ ନିଜର ପସରା ମେଲାଇଛନ୍ତି। ଚଳିତ ବର୍ଷ ମାଘ ମେଳାରେ ଅଧିକ ଜନସମାଗମକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମହିମା ଶ୍ରଦ୍ଧାଳୁମାନଙ୍କର ଖଞ୍ଜଣି ଭଜନରେ ମହିମା ପୀଠ ଜୋରନ୍ଦା କମ୍ପି ଉଠୁଛି। ଦୁଇ ଗୋଷ୍ଠୀ ମହିମା ସନ୍ନ୍ୟାସୀମାନଙ୍କ ମଧ୍ୟରେ ବିବାଦ ସତ୍ତ୍ୱେ ସମସ୍ତଙ୍କର ସହମତିରେ ଚଳିତ ବର୍ଷ ମାଘ ମେଳା ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି।
ମାଘ ମେଳା ଏ ବର୍ଷ ଯେଉଁ ମେଳାଟି ହେଉଛି, ମହାପ୍ରଭୁଙ୍କ କୃପାରୁ ପାଗ ବି ଭଲ ଅଛି ଆଉ ବହୁତ ଲୋକ ସଂଖ୍ୟା ବି 2 ଦିନ ହେଲାଣି ଆସିକିରି ଜମା ହେଇଗଲେଣି। ଆଜି ବି 3-4 ଲକ୍ଷ ଲୋକ ଆସିକିରି ପହଞ୍ଚିବେ। ମହାପ୍ରଭୁଙ୍କ କୃପାରୁ ସକାଳୁ ଯେମିତି ସାଧୁ ବାବାମାନେ ଆସି ଗାଦିରେ ଚାମର ନୀତି ଆଉ ସବୁ ନୀତିକାନ୍ତି ଯାହା ଦରକାର, ସକାଳ ନୀତିରେ ଥାଏ ସୁନା ଝାଡ଼ୁ ମରା ହେବ, ସୁନା ଚାମରରେ ଚାମର ପଡ଼ିବ, ଆଉ ସୁନା ପଙ୍ଖାରେ ଝାଡ଼ୁ ଦିଆହେବ, ଆଲଟ ଦିଆହେବ। ଏସବୁ ନୀତିକାନ୍ତି ସମୟାନୁବର୍ତ୍ତୀ ତାର ହେଇ ଯାଇଛି। ପୁଣି 11ଟା ବେଳକୁ ନୀତିକାନ୍ତି ହେବ।
ଏବେ ବି 2 ବର୍ଷ ପରେ ଆମେ ଆସିଛୁ। କୋଭିଡ଼ ପାଇଁ ବନ୍ଦ ଥିଲା, ଆସିପାରିନଥିଲୁ। ଏବେ ଆସିଲୁ, ଭଲ, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଆସିଛନ୍ତି ଆଉ ବହୁତ ଭିଡ଼ ବି ଲାଗୁଛି, ଭଲ ଲାଗୁଛି। ଆଉ ଝଡ଼ି ଆଶିଷ ଲାଭ କଲୁ। ହଁ, ଆଉ ଚୁଟି ପକେଇଲୁ, ଆମ ପୁଅ ପୁତୁରାର ଚୁଟି ପଡ଼ିଲା, ମାନସିକ ଥିଲା।
ଆଜି ଆମେ ଦେଖୁଛୁ, ଆମେ 2023 ମସିହାରେ ଭକ୍ତଙ୍କର ଗାଦିରେ, ମହିମା ଗାଦିରେ ଯେଉଁ ଭକ୍ତଙ୍କର ଭିଡ଼, ହଜାର ହଜାର ଲୋକ ଭିଡ଼ ଲାଗିଛି। ସେ ଗୁରୁ ଦର୍ଶନ, ଗାଦି ଦର୍ଶନ ପାଇଁ ହଜାର ହଜାର ଲୋକ ଭକ୍ତ ଆସିଛନ୍ତି। ସେହି ପାଇଁ ଆମ କେତେ ଓଡ଼ିଶା ସାରା, ବିଶ୍ୱ ସାରା ଭକ୍ତ ଜଗତ ଭଗତ ବିଶ୍ୱ କଲ୍ୟାଣ ପାଇଁ, ନିଜର ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଭକ୍ତଙ୍କର ହଜାର ହଜାର ଭିଡ଼ ଲାଗିଛି। କାହିଁକି ନା ନିଜ ପିଣ୍ଡ ପ୍ରାଣ ଦେହ ଜୀବନ ପାଇଁ ଶାନ୍ତି ଶୃଙ୍ଖଳିତ ଜଗତ ଉଦ୍ଧାର, ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷା ହେଇଯିବା ପାଇଁ ଭକ୍ତ ଭିଡ଼ ଲାଗିଛନ୍ତି।
ଜୋରନ୍ଦା ମାଟି, ଜୋରନ୍ଦା ଯାହା, ଢେଙ୍କାନାଳ ସାହା, ବିଶ୍ୱ ସେୟା, ଏଇ ଭୂମି ସବୁଠି। ତେଣୁ ସେଇ ପ୍ରଭୁଙ୍କ ଦର୍ଶନ ପାଇଁ ଏ ତପସ୍ୟା ଭୂମିରେ ଭକ୍ତମାନେ 2 ବର୍ଷ ଯେଉଁ କରୋନା ଲାଗିଥିଲା, କରୋନା ଯୋଗୁଁ ଲୋକ ଆସିନଥିଲେ ବା ଯେଉଁମାନେ ଆସିଥିଲେ ଆସିଥିଲେ, ଆସିନଥିଲେ। ହେଲେ ଉତ୍ସାହର ସହିତ ଏ ବର୍ଷ କୌଣସି କଟକଣା ନାହିଁ। ଯେହେତୁ ଆଜି 4 ତାରିଖ ଆଉ ମହିମା ଗୋସାଇଙ୍କର ମାଘ ମେଳା, ଝାଡ଼ବତୀ ଦର୍ଶନ, ଗୁରୁ ଦର୍ଶନ, ସାଧୁ ଦର୍ଶନ, ସମସ୍ତେ ସମସ୍ତଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଏଇ ଜାଗାରେ ଯେଉଁ ସାକ୍ଷାତ ହେଉଛି, ଏଇଟା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ।
ଯାହା ଆପଣ ମନାସିବେ ତାହା ପୂରଣ ହେବ। ଆଉ ବହୁତ ପୁରୁଣା ଗାଦି ଇଏ। ଢେଙ୍କାନାଳ ରାଜା ଯେତେବେଳେ ଥିଲେ, ସେତେବେଳେ ଏ ଜାଗାକୁ ସେମାନେ ଦେଇଛନ୍ତି ରାଜା। ଆଜି ସାରା ଓଡ଼ିଶା ବିଶ୍ୱରେ ବି ଏହାର ନାଁ ବିଖ୍ୟାତ ହେଇଛି।
ଆପଣଙ୍କର କେବେ କ'ଣ ମାନସିକ ପୂରଣ ହେଇଛି? କ'ଣ କରିଥିଲେ, ଟିକେ ସେୟାର କରିବେ?
ନାଇଁ, ସେମିତି ନାହିଁ। ମୋ ପୁଅର ମୁଁ ମାନସିକ କରିଥିଲି।
ପୂରଣ ହେଇଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।